ସାଇସ୍ମିତା ସାହୁ।
କୋଉଠି ଆସିଥିଲ?
ମୁଁ ଦାଢ଼ାପାଟଣାରୁ ଆସିଛି।
ଏ ଯୋଉ ଆଜି ଯୋଉ କାର୍ଯ୍ୟକ୍ରମ ହଉଛି, ଆଜି ଯୋଉ ନାଚ ଗୀତ ଚାଲିଛି, ଆପଣ ସେ ନାଚ ଗୀତରେ ପାର୍ଟିସିପେଟ କରିଥିଲେ?
ଆଜ୍ଞା।
ନାଚିଲେ, କୋଉ ଗୀତରେ ନାଚିଲେ, କେମିତି ଲାଗୁଛି ଟିକେ କୁହ।
ମୁଁ ଆଉ ନୀଳ ଶୈଳରେ ନାଚିଲି ଆଉ ମତେ ମହାବୀର ଫାଉଣ୍ଡେସନ ମତେ ସୁଯୋଗ ଦେଇଥିବାରୁ ନାଚରେ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ମୁଁ ମୋ ଦ୍ଵାରା ଯେତିକି ହେଇପାରିଲା ମୁଁ ଦର୍ଶକଙ୍କୁ ଆକର୍ଷିତ କଲି। ମତେ ବହୁତ ଭଲ ଲାଗିଲା ଆଉ ଉପହାର ବି ମିଳିଲା।
ଇଏ ଯୋଉ ଆଚ୍ଛା, ବଡ ହେଲେ, କଲେଜ ଗଲେ, ଆଗକୁ ଯେତେ ବଢିବ, ବଡ ହବ?
ସେଭେନ୍ଥ। ଆଜ୍ଞା।
ଆଗକୁ ଏଇ ନାଚ ଗୀତର ଅଭ୍ୟାସ, କଳା ଜୀବନରେ ଅଭ୍ୟାସ ରଖିବ ନା ନାଇଁ, ଆଉ କିଛି ଚିନ୍ତା କରିଛ କଣ?
ନାଇଁ, ରଖିବି।
ବଡ ହେଲେ କଳାକାର ହବ ବୋଲି ଆଶା ରଖିଛ?
ଆଜ୍ଞା।
ମହାବୀର ଫାଉଣ୍ଡେସନ ଚାରିଟେବଲ ଟ୍ରଷ୍ଟ ଏତେ ବଡ ପ୍ରୋଗ୍ରାମ ଆସିଛି କି ସେଟା ବହୁତ ମତେ ବହୁତ ବଢିଆ ଲାଗୁଛି। ଆଉ ପାର୍ଟିସିପେଟ କରିକି ଏତେ ଖୁସି ଲାଗୁଛି କି ମାନେ ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣ ଯୋଉ ଆଜି ଯୋଉ କଣ କୋଉ ମାନେ କୋଉଥିରେ ଯୋଉ ପାର୍ଟିସିପେଟ ଆପଣ କରିଥିଲେ?
ଆମର ଆଜି ଗୋଟେ ଓଡିଶୀ ଥିଲା, ତାପରେ ହଉଛି ଆମର ଗୋଟେ ଦାଣ୍ଡିଆ ଅଛି। ଦାଣ୍ଡିଆ ସରିଲା ପରେ ଭାବିବୁ ଯଦି ହବ ତ ସମ୍ବଲପୁରୀ କରିବୁ, ନହେଲେ ତାପରେ ବି ପ୍ରାଇଜ ସବୁ ଦଉଛନ୍ତି ଆଉ ସବୁ ସମ୍ମାନିତ ବଗେରା ସବୁ କରୁଛନ୍ତି।
ଆପଣ କେତେ ନିଜକୁ ଉତ୍ସାହିତ ବୋଲି ଭାବୁଛନ୍ତି?
ବହୁତ।
ଲକ୍ଷ୍ୟ ରଖିଛନ୍ତି ଆଗକୁ ସେଇ କଳା ଲାଇନରେ ଯିବା ପାଇଁ?
ହଁ, ସେମିତିରେ ବି ମୋର ଗୋଟେ ଏବେ ଫିଲ୍ମ ଚାଲିଛି, ତୋ ବିନା ଗୋଟେ ଚାଲିଛି, ତ ସେଇଟା ବି ଅଧା ରିଲିଜ ହେଇଛି, ମାନେ ଅଧା ଚାଲିଛି, ଆଉ ଅଧା କରିସାରିଲା ପରେ ଅଲ୍ କମ୍ପ୍ଲିଟ ହେଇକି ଏଇ ସାୟଦ ନ୍ୟୁ ଇୟର କୁ।
ଘର କୋଉଠି?
ନଅରଘଣ୍ଟା ଯୋଉ।
କୁଆଡେ ଆସିଥିଲ?
ଏ ନାଚିବାକୁ ଆସିଥିଲି, ମୋ ପିଉସୀ ଘରୁ ନାଚିବାକୁ ଆସିଥିଲି। ନାଚିଲି ଏଇଠି, ଭଲ ଲାଗିଲା।
କଣ କୋଉ ଗୀତରେ ନାଚିଲ?
ଜୟ ଜୟ ଶିବ ଶଙ୍କର।
କେତେ ନିଜକୁ ଖୁସି ଲାଗୁଛି?
ହଁ, ବହୁତ ଲାଗୁଛି, ଖୁସି ବହୁତ ଲାଗୁଛି। ନାନାଙ୍କ ଗାଁକୁ ଆସିକି ନାଚିଥିଲି।
ଇଏ ଆଉ କଣ ରଖିଛ, ଲକ୍ଷ୍ୟ କଣ ରଖିଛ?
ଆଉ ଲକ୍ଷ୍ୟ ରଖିଛି 10th ପରେ ମାନେ ନାଚିବି, ମାନେ ଡ୍ୟାନ୍ସର ହେବି। ସେଇଥିପାଇଁ ଆମ ସାର୍ ମତେ ମୋ ପଛରେ ବହୁତ ଲାଗିଛନ୍ତି।
ଆଚ୍ଛା, କଳାକୁ କଣ ନିଶା ବୋଲି ଭାବୁଛ କି?
ଆଜ୍ଞା।
ନିଶାର
ଭାବେ ମହାବୀର ଫାଉଣ୍ଡେସନ ଯୋଉ ଲୋକକଳା ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ତାର ଏହି ଅଞ୍ଚଳରେ ଆମର ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ କଳାକୁ ଲୋକଲୋଚନକୁ ଆଣିବା ପାଇଁ ଗୋଟିଏ ଛୋଟିଆ ପ୍ରୟାସ କରିଛି। ସେଥିପାଇଁ ଆମ ମହାବୀର ଯୁବ ସଂଘର ସଦସ୍ୟମାନେ ଏବଂ ତାଙ୍କ କର୍ମକର୍ତ୍ତାମାନେ ଏଥିରେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ମହାବୀର ଫାଉଣ୍ଡେସନ ଅନେକ ଅସହାୟମାନଙ୍କୁ ସାହାଯ୍ୟ କରୁଛି। ଯେଉଁମାନେ ମରିଯାଉଛନ୍ତି, ତାଙ୍କ ପାଖରେ ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ କରୁଛି। ଲୋକମାନଙ୍କୁ ନିୟମିତ ଭାବେ ରକ୍ତ ପ୍ରଦାନ କରୁଛି। ଗୋମାତା ବୃଷଭମାନଙ୍କର ନିୟମିତ ଭାବେ ସେବା କରୁଛି।
ଆପଣ ଏ ଲକ୍ଷ୍ୟ କାହିଁ ରଖିଲେ, ଯୋଉ ଫଙ୍କସନଟି ଆଜି ଆପଣ କଲେ ମହାବୀର ଟ୍ରଷ୍ଟ ତରଫରୁ, ଯୋଉ ଫାଉଣ୍ଡେସନ ତରଫରୁ, ଏ ଲକ୍ଷ୍ୟ କାହିଁ ରଖିଲେ ପ୍ରୋଗ୍ରାମଟା କରିବା ପାଇଁ କି?
ମାନେ ଆମ ଅଞ୍ଚଳର ଯେଉଁ କଳାଟା ଲୁଚି ଯାଉଛି, ସେ ଆମ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାହା ନିଖାରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ କରାଯାଇଛି।
ଏଇଟା କଣ ଜାରି ରଖିବେ?
ନିଶ୍ଚିନ୍ତ, ଆମକୁ ଯଦି ଏଭଳି ସୁଯୋଗ ମିଳେ, ଏଭଳି ମଞ୍ଚ ଯଦି ଆମକୁ ସୁଯୋଗ ଦିଏ, ପିଲାମାନଙ୍କର ପ୍ରତିଭା ଦେଖେଇବାକୁ ଆମେ କୁଣ୍ଠାବୋଧ କରିବୁନି। ଆଗକୁ ଏଭଳି କାର୍ଯ୍ୟକ୍ରମ ନିୟମିତ ଭାବେ ଜାରି ରହିବ।
ମୁଁ ଭାନୁମତି ବେହେରା କହୁଛି, ମହାବୀର ଫାଉଣ୍ଡେସନର ଜଣେ ମହିଳା ସଦସ୍ୟା। ଆଉ ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆମ ମହାବୀର ଫାଉଣ୍ଡେସନର ଯେ ଝିଅମାନେ ଆଜିକାଲି ସମସ୍ତେ ଘରେ ରହିଯାଉଛନ୍ତି, ନିଜର ପ୍ରତିଭା ଘରେ ହିଁ ରହିଯାଉଛି, ସେଇଟା ଆମର ବାହାରକୁ ବାହାରି ପାରୁନି। ତ ସେଥିପାଇଁ ଆମର ମୂଳ ଲକ୍ଷ୍ୟ ହେଲା କିପରି ଭାବରେ ଆମେ ଝିଅ ମାନଙ୍କର ପ୍ରତିଭା, ନାରୀ ମାନଙ୍କର ପ୍ରତିଭା କିପରି ଭାବରେ ସେଟା ବାହାରକୁ ଆସିବ, ତାର ମୂଳ ଲକ୍ଷ୍ୟ ନେଇକି ଆମେ ଏଇ ଅର୍ଗାନାଇଜ କରିଛୁ। ଏଇ ପ୍ରୋଗ୍ରାମଟା ଆଜି ରଖିଛୁ କେବଳ ନାରୀ ମାନଙ୍କ ପାଇଁ।
ଆଚ୍ଛା, ଆପଣଙ୍କର ଯୋଉ ମହାବୀର ଅର୍ଗାନାଇଜିଂ ଯୋଉ କରୁଛି, ଯୋଉ ଫାଉଣ୍ଡେସନ କରୁଛି, ଏ ଯୋଉ ଫଙ୍କସନଟି କଲା, ଏଇଟା କଣ ପ୍ରଥମ ବର୍ଷ ଏଇଟା କଲା ନା ଆଗରୁ?
ଆଜ୍ଞା, ଏଇଟା ପ୍ରଥମ ବର୍ଷ ଆମର ହେଲା ଏଇ ବର୍ଷ।
ଏ ମହାବୀର ଫାଉଣ୍ଡେସନ ଆଉ କଣ ଅଛି ଆପଣଙ୍କର ଅର୍ଗାନାଇଜ?
ମହାବୀର ଫାଉଣ୍ଡେସନରେ ଆମର ଅଛି ପଶୁ ମାନଙ୍କର ସେବା, ଯେମିତି ଗାଈ କୋଉଠି ଆକ୍ସିଡେଣ୍ଟ ହେଇଗଲା, କୋଉଠି କାହାର ମୃତ ହେଲା, ତ ସମସ୍ତେ ଲୋକମାନେ କଣ୍ଟାକ୍ଟ କରିକି ମହାବୀର ଫାଉଣ୍ଡେସନର ସଦସ୍ୟ ମାନଙ୍କୁ ଡାକୁଛନ୍ତି, ଯୋଉମାନେ କି ଏମାନେ ମାନେ ଖାଇବା ଥାଳିରୁ ବି ଉଠିକି ଯାଉଛନ୍ତି, ରାତି ଅଧରେ ବି ଯାଉଛନ୍ତି, ଗାଈ ଗୋରୁ ମାନଙ୍କ ସେବା କରୁଛନ୍ତି, କୋଉଠି ଗାଈ ମଲା ତାକୁ ନେଇକି ପୋତିବା, ଏଇ ସବୁ କାର୍ଯ୍ୟ କରୁଛନ୍ତି। ତ ବହୁତ କିଛି ମାନେ ଏମାନଙ୍କର ବିଷୟରେ କହିଲେ ହିଁ ସରିବନି।